2024 ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପାଇଁ ଆଉ ମାସଟେ ବାକି ରହିଥିବା ବେଳେ ଏପର୍ଯ୍ୟନ୍ତ ଦୁଇ ମୁଖ୍ୟ ଜାତୀୟ ଦଳ ବିଜେପି ଅବା କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଆଞ୍ଚଳିକ ଦଳ ଜେଡିଏସ୍ ଏଚଡି କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ତେବେ କାହିଁକି ବିଜେପି ଓ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର ନାଁ ଘୋଷଣା କରୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିବ ବୋଲି ସ୍ଥିର କରିଛି, କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ କିଛି ଘୋଷଣା କରାଯାଇ ନାହିଁ। 2018 ବିଧାନସଭା ନିର୍ବାଚନରେ ବର୍ଷଟେ ପୂର୍ବରୁ ବିଜେପି ସଭାପତି ଅମିତ ଶାହା ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିଲେ। ଏଥର ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରିବାର ମୁଖ୍ୟ କାରଣ ହେଉଛି ୟେଦୁରପ୍ପା ଭଳି ବିଜେପି ସେଭଳି କୌଣସି ବଡ଼ ମୁହଁ ନାହାନ୍ତି। ସେପଟେ କଂଗ୍ରେସ ସରକାର ଗଢ଼ିବ ବୋଲି ସି ଭୋଟର ସର୍ଭେ କହିଛି, କିନ୍ତୁ ଏହାପରେ ବି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ, କାରଣ ଦଳରେ ଥିବା ଗୋଷ୍ଠୀ କନ୍ଦଳ। ଯଦି ଦଳ ଏବେଠୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର ନାଁ ଘୋଷଣା କରୁଛି, ତେବେ ଦଳ ଭିତରେ ବିଦ୍ରୋହ ସୃଷ୍ଟି ହୋଇପାରେ। ତେଣୁ ଦଳ କହିଛି, ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଚୟନ କରାଯିବ। ତେବେ କର୍ଣ୍ଣାଟକରେ ଜାତିଭିତ୍ତିକ ଭୋଟ ସବୁଠୁ ଗୁରୁତ୍ୱ ବହନ କରେ। ଦୁଇ ଜାତି ଲିଙ୍ଗାୟତ ଏବଂ ଭୋକାଲିଗାସ ଭୋଟ ହାତେଇବାକୁ ଉଭୟ ବିଜେପି ଏବଂ କଂଗ୍ରେସ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ଜେଡିଏସ୍ ହାତରେ ଅଧିକାଂଶ ଭୋକାଲିଗାସ ଭୋଟ। ହେଲେ 2224 ଆସନ ବିଶିଷ୍ଟ ଏହି ରାଜ୍ୟରେ କିଏ ସରକାରକୁ ଆସିବ, ତାହା ଏବେଠୁ ଆକଳନ କରିବା କଷ୍ଟ।